ନା ଟିକେ କୁହନ୍ତୁ ଆପଣଙ୍କର।
ସୁଦର୍ଶନ ବାରାଳ, ଡେଲାଙ୍ଗ ବ୍ଲକ, ଧାନକେରା ଗ୍ରାମ ପଞ୍ଚାୟତ, ହଳଦୀଗୋରଡ଼ା।
କ'ଣ ଅନୁଭବରେ ପ୍ରଭୁ ରହିଲେ ଏବଂ ଆଶୀର୍ବାଦ କରିଛନ୍ତି?
ଆଜ୍ଞା, ଧାନକେରାରେ ଥିବା ଅବସ୍ଥାରେ ମୋତେ ଥରେ ବ୍ରେନ୍ ଷ୍ଟ୍ରୋକ୍ ମାରିଲା। ପ୍ରଥମେ କଣାସ ନେଲେ, କଣାସରୁ ଟ୍ରାନ୍ସଫର୍ କଲେ ଭୁବନେଶ୍ୱର 6 ନମ୍ବରକୁ। 6 ନମ୍ବର ଯିବା ପରେ କହିଲେ ବିପି ହାଇ ହେଇଛି, ଗୋଟେ ଇଞ୍ଜେକ୍ସନ୍ ଦେଇକିରି ଟ୍ୟାବଲେଟ୍ ଦେଇକି ମୋତେ ଛାଡ଼ିଦେଲେ। ଛାଡ଼ିଦେବା ଭିତରେ ମୁଁ ଘରକୁ ଗଲି, କହିପାରୁନି ଘରେ
ହଁ, କହି ତ ହେବନି, ସେ ପ୍ରଭୁଙ୍କର କୃପାର କଥା, ତାଙ୍କ ଦୁଆରକୁ ଆସିଲେ ସମସ୍ତେ ଏମିତି। ତଥାପି ଧୈର୍ଯ୍ୟ ରଖନ୍ତୁ ଟିକେ।
ପୁଣି ଘରକୁ ଆସିଲି, ଘରକୁ ଆସି ଖାଇ ବସି ପୁଣି ମାରିଲା। ପୁଣି ମୋ ଝିଅ, ମୋ ମା ସ୍ତ୍ରୀ ସେ ରାତିରେ ହଇରାଣ ହେଇକିରି ମୋତେ ନେଇକି ଗଲେ। ସେ କହିଲେ ଏମିତି ତ ଆମେ ମେଡ଼ିସିନ ଦେଲୁ, ହଁ ହଉ, ଆପଣ ଗୋଟେ କାମ କରନ୍ତୁ, ମେଡ଼ିସିନ ଖାଇକି ଏଇଠି ବସନ୍ତୁ। ପୁଣି ସକାଳ 4ଟା ପର୍ଯ୍ୟନ୍ତ ମୁଁ ବସିକି ଭୋରୁ ଭୋରୁ ଆମକୁ ଛାଡ଼ିଲେ। ପୁଣି ଗଲି ଘରକୁ, ପୁଣି 10ଟା 11ଟାରେ ଖାଇ ବସିଛି, ପୁଣି ମାରିଲା। ସେଇଠି ମୁଁ ଠାକୁର ପୂଜା କରେ ଆଜ୍ଞା, ଜଗନ୍ନାଥ ଠାକୁରଙ୍କୁ ମୁଁ ଜୟଗୁରୁ ଦୀକ୍ଷିତ ବାଲା। ସେଇଠି ତଳେ ପଡ଼ିକି ଏମିତି ହାତ ଗୋଡ଼ ମୋର ବୁଲୁଛି, ମାନେ ରାଇଟ୍ ସାଇଡ଼୍ଟା ଷ୍ଟ୍ରୋକ୍ ମାରିଲା ବେଳେ ମୁଁ ସେତିକିବେଳେ ହାତ ଜାବଡ଼ା ତଳକୁ ମାରିକି ମୁଁ କହିଲି, ଠାକୁର ଆପଣଙ୍କୁ ପୂଜା କରି ଏଇ ମୋର ଲାଭ। ତାପରେ ମୋତେ ମେଡ଼ିକାଲ ନେଇଗଲେ, ସେଇଠୁ ମୁଁ ଭଲ ହେଇକି ଆସିଲି। ମୁଁ ତାଙ୍କରି କୃପାରୁ ଆଜି ମୁଁ ବଞ୍ଚିକି ଅଛି।
ବ୍ରେନ୍ ଷ୍ଟ୍ରୋକ୍ ଯେଉଁଠି ସାଧାରଣତଃ ଯାହା କୁହେ ଗତି ଆଉ ଆଡ଼େ ଅଲଗା ଆଡ଼େ କରିଯାଏ, ପାରାଲିସିସ୍ଠୁ ଆରମ୍ଭ କରି ଶଯ୍ୟାଶାୟୀ ସବୁକିଛି ହେଇଯିବ।
ଗୋଡ଼ ହାତ ଦୁଇଟାକ ଧରୁଥିଲା ଏକାବେଳେ, ଏଇଟା ଗୋଡ଼ ବୁଲୁଥିଲା, ହାତ ବୁଲୁଥିଲା, ଚାରିଜଣ ଲେଖା ଅଟକେଇ ପାରିବେନି, ଏମିତିଆ ପୋଜିସନ୍ ଥିଲା ମୋର।
ଯାହା ଅଶେଷ କୃପା ମହାପ୍ରଭୁଙ୍କର ଇଏ ନାଇଁ, ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କର ହେଇଛନ୍ତି ନା ଆଉ ଜୀବନର ଘଟଣା ଘଟିଛି?
ଆଉ ବଡ଼ ବଡ଼ କେସ୍ ଅଛି ଆଜ୍ଞା। ଏମିତି ମୋର ଟିକେ ବୟସ ଛୋଟ କମ୍ ଥିଲା, ଏମିତି ଡେଉଲଟିରେ ମୁଁ ହାଉଡ଼ା ଡେଉଲଟିରେ ରହୁଥାଏ। ସିଏ ସାଙ୍ଗଟା ତ ମୋର କୁଲଗାଛିରେ ଥିଲା, ମୋତେ କହିଲା ତୁମେ ଶୀଘ୍ର ଆସ ଟିକେ କାମ ବିଷୟ ନେଇକରି। ସେଠୁ ମୁଁ କ'ଣ କଲି, ପ୍ଲାଟଫର୍ମ ଉଠିଲା ପରେ ଦେଖିଲି ଟ୍ରେନ୍ଟା ଆସି ଲାଗିଲା, ଯଦି ଟିକେଟ୍ କାଟୁଛି ଟ୍ରେନ୍ଟା ପାଇପାରୁନି, ବୁଝିପାରିଲେ କି? ତେଣୁ ମୁଁ ଡାଇରେକ୍ଟ ଯାଇ ବସି ପଡ଼ିଲି। ମୁଁ କହିଲି ଗୋଟେ ଷ୍ଟେସନ୍ ଦୁଇଟା ଷ୍ଟେସନ୍ ପରେ ତ ଓହ୍ଲେଇଯିବି ଆଉ। ତାପରେ ଏମିତି ଯିବା ପରେ ଠିକ୍ ବାଗନାନ ଷ୍ଟେସନ୍ ଆସିଲା ପରେ ଟିଟି ଆରପିଏଫ୍ ସବୁ ଉଠିଗଲେ। ଆଉ ମୁଁ ଟିକେ ସୁଟ୍ ବୁଟ୍ ଥିଲି, ଚଷମା କଳା ଚଷମା ପିନ୍ଧି ଟିକେ ଥିଲା, ଟୋକାଳିଆ ଜୋସ୍ ଥିଲା ସେତେବେଳେ। ଯିବା ଭିତରେ ବସିଛି, ଟିଟି ଯେତେବେଳେ ଗୋଟିଏ ଆଡ଼ୁ ଟିକେଟ୍ ଚେକ୍ କରିଗଲା, ମୁଁ ସେତିକିବେଳେ ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ଏଥିରୁ ଉଦ୍ଧାର କର, କେମିତି ଭୁଲ ତ କରିଛି ମୁଁ। ସେଠୁ ଟିଟି କ'ଣ କଲେ ସାର୍, ଗୋଟିଏ ଆଡ଼ୁ ଚେକ୍ କରି କରି ଯାଉଛନ୍ତି, କିନ୍ତୁ ମୋରି ଜାଗାରେ ମୋତେ ଯେତେ ଟିକେଟ୍ ମାଗିଛନ୍ତି, ମୋ ସାଇଡ଼୍ ବାଲା ସିଏ ବଢ଼େଇ ଦେଲା ପ୍ରଥମେ ଟିକେଟ୍, ମୋତେ ସେଇଠି ଛାଡ଼ିଦେଲେ। ମୁଁ ସେଇଠୁ ପ୍ରଭୁଙ୍କର ପୁରା ବିଶ୍ୱାସ ଆସିଗଲା ମୋର।
ପ୍ରଥମତଃ ଆପଣ ଯେଉଁ ଭୁଲଟିକୁ ସ୍ୱୀକାର କରିଗଲେ, ଜୀବନରେ ଯିଏ ନିଜର ଦୋଷ ନିଜର ଭୁଲକୁ ସ୍ୱୀକାର କରେ, ପ୍ରଭୁ ତାକୁ ଅଶେଷ କୃପା ବଞ୍ଚାନ୍ତି ବିପଦରୁ।
ଆଜ୍ଞା,
ଯେଉଁ କଥାଟି ଆପଣ କହିଲେ, ପ୍ରଭୁ ମୁଁ ତ ଭୁଲ କରିଦେଇଛି, ମୋତେ ଉଦ୍ଧାର କରନ୍ତୁ, ଯିଏ ନିଜକୁ ଦେଖିଲା, ନିଜ ସ୍ୱୀକାର ଦୋଷ ତ୍ରୁଟି ଦେଖିଲା, ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ କୃପା କରନ୍ତି। ସେଇ କଥାଟି ଆପଣ କହିଲେ। କିନ୍ତୁ ଜୀବନରେ ସେଇଠୁ ସିନା ପ୍ରଭୁ ବଞ୍ଚେଇ ଦେଲେ, ଜୀବନରେ ଆଉ କେବେ ବି ଭୁଲ ନ ହଉ, ଭୁଲ ହେଲେ ଦୋଷ ସ୍ୱୀକାର କରିବା ପାଇଁ ସେ ସାହସ ଅଛି ତ?
ନାଇଁ, ଆଉ ତ ସାର୍ ଭୁଲ କରିବିନି ତ ଶପଥ ନେଇଯାଇଛି ସେମିତି। ଆଉ
ସେମିତି କହିହେବନି, ମଣିଷ ମାତ୍ରକେ ଭୁଲ ରହିବ, କିନ୍ତୁ ଭୁଲ ତ୍ରୁଟିର ଅନୁତପ୍ତ କ୍ଷମା ହିଁ ଅଛି।
ନିଶ୍ଚୟ ମୋତେ ଠାକୁର କ୍ଷମା କରିବେ, ଏତିକି ଭରସା ମୋ ଠାକୁରଙ୍କ ଉପରେ ଅଛି।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବିଶ୍ୱାସ ବୋଲି ସାର୍ ଏବେ ଗୋଟେ କେସ୍, ରିସେଣ୍ଟଲି କେସ୍, ମୋର ବାଙ୍ଗାଲୋର ଯିବା ତା ଝିଅର ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ଝିଅ ମୋର ଆଗର ମାସେ ଦେଢ଼ ମାସ ଆଗରୁ ଟିକେଟ୍ କାଟି ଦେଇଥିଲା ରିଜର୍ଭେସନ୍। ମୋ ମନ ଭିତରେ ଥିଲା ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଯିବି, ଅନୁଭୂତି ଟିକେ କହିବି ଠାକୁରଙ୍କର। କିନ୍ତୁ ଯେଉଁଦିନ ଟିକେଟ୍ ଆମର ଯିବାର ଥିଲା ସେଦିନ କିନ୍ତୁ ଟିକେଟ୍ କ୍ୟାନସେଲ୍ ହେଇଗଲା ଆଜ୍ଞା, କନଫର୍ମ ହେଲାନି। ତାପର ଦିନ ଗଲା, ତାପର ଦିନ ହେଲାନି। ମୁଁ କହିଲି ନାଇଁ, ମୁଁ ଆଗେ ଠାକୁରଙ୍କୁ ଦର୍ଶନ କରିକି ଆସେ, ଯଦି ହେବ ଯିବି। ଆଉ ଝିଅ କିନ୍ତୁ ଚାଲିପାରୁନି, ଏମିତି ଆକ୍ସିଡେଣ୍ଟ ସିରିୟସ୍, ମାନେ ଏଇଟା ମାନେ ସେ ଡ୍ୟୁଟି ଯିବା ସମୟରେ ଗୋଟେ ଅଟୋ ବାଡ଼େଇ ଦେଲା, ଗୋଡ଼ଟାରୁ ମାନେ ଖଣ୍ଡେ ନେଇ ପଳେଇଲା ମାଂସ, ସେ ପୁରା ସିରିୟସ୍ ହେଇଛି ଆକ୍ସିଡେଣ୍ଟ। ତ ମୁଁ କହିଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାପରେ ତୋ ପାଖକୁ ଯିବି। ତେଣୁ କାଲିଠୁ ଆମେ ଆସି ଅଛୁ।
ହଉ, ଏ ବିଶ୍ୱାସ ସମର୍ପିତ ଏ ଶ୍ରଦ୍ଧା ଭଗବାନଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ବା ଜଣାଣ ଗାଆନ୍ତି, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ସବୁଦିନ ସକାଳୁ ମୋ ସ୍ତ୍ରୀ 4ଟାରୁ ଉଠାଏ। ଏଇ ଗୋଟେ ଚମତ୍କାର କଥା, ସିଏ ବହି ମାନେ ନାଟକ ଦେଖିବା ପାଇଁ ମୋତେ ନ୍ୟୁଜ୍ ଦେଖାଇ ଦେବନି, କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଦେଖିଲାଠାରୁ ସିଏ ଆଉ ନାଟକ ଫାଟକ ଭୁଲି ଯାଇଛି, ମୋତେ ବି ନ୍ୟୁଜ୍ ଦେଖାଇ ଦେଉନି। କିନ୍ତୁ ସେ ଯାହା କରୁଛି ଯେଉଁଠି କେଉଁଠି, କିନ୍ତୁ ଜଗନ୍ନାଥ ଟିଭି 4ଟାରୁ ଆରମ୍ଭ ହେଇଯାଏ ଆମର।
ସେଇଥିପାଇଁ ଆପଣ ଦେଖୁଛନ୍ତି ବୋଲି ହାତଟା ସଦାବେଳେ ଟେକିକି ସମର୍ପିତ ହେଇକି ରହୁଛନ୍ତି, ସେ ହୃଦୟଟା ସମର୍ପିତ ହେଇଥାଉ। ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି।